ଦୀପା, ତୁ ଏତେ କଳା ହେଇଯିବୁ ମୁଁ ଭାବିନଥିଲି କେବେ। ଆଖି ପାଖି ଗୁଡା ଏତେ କଳା ପଡିଯିବ।
ଏତେ କଳା କରିଦେଇଛନ୍ତି ତ।
ମୋ ଭିଡ଼ିଓ କେମିତି ହେଇପାରିବ? ଚାଲ ଏବେ କଥା।
ନମସ୍କାର, ଜୟ ଜଗନ୍ନାଥ। ଏଇ ବାତ୍ୟାରେ ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଉ ଏଇ ବହୁତ ସୁନ୍ଦର ଭଜନଟେ ରିଲିଜ ହେଇସାରିଛି ଓମ୍ ସୋମ୍ ମ୍ୟୁଜିକରେ, ଜଗନ୍ନାଥଙ୍କର ଭଜନ ବହୁତ ଭଲ ହେଇଛି। ନିହାତି ଯାଇକି ଦେଖନ୍ତୁ। ସେଥିରେ ଆମେ କିଏ କିଏ ଅଛୁ ଦେଖିଲେ ହିଁ ଜାଣିପାରିବେ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇ ଭଜନଟି କେମିତି ହେଇଛି।
ଆଉ ମୋ ଆକ୍ଟିଂଟା ଭଲ ହେଇଛି ତ ମଧ୍ୟ କମେଣ୍ଟରେ ଜଣେଇବେ।
ଆଶା କରୁଛୁ ଆପଣମାନଙ୍କୁ ନିହାତି ଭଲ ଲାଗିବ। ନିହାତି ଯାଇକି ଦେଖନ୍ତୁ। ମୁଁ ତାର ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି ଆଉ ଇନଷ୍ଟାଗ୍ରାମର ଷ୍ଟୋରିରେ ବି ଦେଇଦେଇଛି। ନିହାତି ଭାବରେ ଯାଇକି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ।
ଝିଲି, ଦୀପା ଆସି।
ସେ ଆସିବ, ଆହୁରି ଲେଟ୍ କର। ଆସିକି ବାଜିଲାଣି, ଆସିକି କେତେଟା? 3ଟା ବାଜି ସାରିଲାଣି। ତ 2ଟାରେ ବାହାରିବା କଥା, 2ଟାରୁ 3ଟା କରିସାରିଲାଣି। ଏ ସେ ଟେକି ପାରୁନି, ସେ ଦୀପା ଆସୁ। ର, ମୁଁ ନହେଲେ ନେଇଯିବି, ଥାଉ।
ରଖ, ରଖ, ରଖ।
ହଁ, ତରତର ଯିବା ତ ଆଉ। ଦୀପା, ଚାଲ। ଏତେ ସମୟ ଲାଗୁଛି?
ଆସେ ଗୋଟେ ଜିନିଷ।
କୋଉ ଜିନିଷଟା? ତାହେଲେ ଦୋଷ ପ୍ରବଳ, ଏଇଭଳିଆ କରି କରି ଲେଟ୍ କରିବ।
ତଳେ ଥିଲା।
କ'ଣ କହୁଛି? ଓହୋ, ଗୁଜୁରାତି ପାଟିରେ ପକେଇ ଯିବ। ତାର ଗୁଜୁରାତି ପାଉଡର। ମୁଁ ତାର ଗୁଜୁରାତି ପାଉଡର।
ମୋର ଗୁଣ୍ଡି ପାଉଡର, ତାର ଗୁଜୁରାତି ପାଉଡର। ଆଉ ଲବଙ୍ଗ ପାଉଡର କାଇଁ?
ବାପା ଉଠିକି ରାଗିକି ଅନେଇଲେ।
ଆଁ? ଲବଙ୍ଗ ପାଉଡର, ଏ ଲବଙ୍ଗ ପାଉଡର।
ପାଇଲୁ ନା?
ଚଷମା କାହିଁ?
କହୁ ତ ଦେ।
ଚଷମାର ଆବଶ୍ୟକତା ତ କିଛି ନାହିଁ।
ନଉ ତାର ସେ କହୁ ତ।
ବେକାରଟା କାହିଁ ନବ ତୁମେ? ତା ତ କିଛି ଆଜି ପିନ୍ଧିବାର ନାହିଁ, ବେକାରଟାରେ ଚଷମାଟା ନେଇକି ଲାଭ? ଆଉ କିଛି ରହିଲା କି ଆମ ଜିନିଷ ବାକି?
ପିନ୍ଧିବା କରିବ।
ଆଉ କିଛି ରହିଲା କି ବାକି? ହଉ। ହଁ, ସାର୍ଟ ନେଇଛି। ହଁ।
ହଁ, ଇଏ ବାଡ଼ିରୁ ସେ ଲୁଙ୍ଗି ଆଣିଥାନ୍ତି।
କିଏ?
ସେ ଯୋଉ କହିଥିଲି।
ଲୁଙ୍ଗିଟା ନେଇ ନାହିଁ।
ଗୋଟେ ନେଇଛି।
ଯୋଉଟା ନେଇଛୁ ସେଇଟା ସଫିସିଏଣ୍ଟ। ଆଉ କିଛି ରହିଲା କି ଦୀପା ଭାଇ? ଚାଲ। ଦାନ୍ତଟା ଖାଲି କିଲଉଛି ଖାଲି ଯେ, ତା ଛଡ଼ା କିଛି ନୁହଁ। ଲେଟ୍ କରିଦେଲା ଆଉ ଏବେ ଦାନ୍ତଟା ଖାଲି କିଲଉଛି। ଇଏ ଟୋକା ଆଗେ ଆସିସାରିଲାଣି।
ମୁଁ ଏକ୍ସଟ୍ରା ବ୍ୟାଗଟା ଆଣିନି।
କୋଉ ଏକ୍ସଟ୍ରା ବ୍ୟାଗଟା? ହଉ ଚାଲ। ହଁ, କାହିଁ ଏକ୍ସଟ୍ରା ବ୍ୟାଗ୍ ନେବା, ଚାଲ।
ଦୀପା, ଯା ସେପଟେ ବସ। ହୁଁ, ବସ।
ବସ, ଲକ୍ ଅଛି ତ, ଲକ୍ ସିଷ୍ଟମ୍, କିଛି ଅସୁବିଧା ନାହିଁ। ଚାଲ। ଏ ଦେଖି ଗୋଡ଼ଟା। ଏ ଇଏ ବହୁତ ଦୋଷ ୟାର। ବାହାରିବା।
ହଁ।
ଜୟ ଜଗନ୍ନାଥ।
ଜୟ ମା ବିରଜା।
ଜୟ ମା ବିରଜା।
ଜୟ ମା ବିରଜା।
ଚାଲ, ବର୍ତ୍ତମାନ ଆମେ ଘରୁ ବାହାରିଲୁ। ହଠାତ୍ ଆମକୁ ମାନେ କାଲି ରାତିରେ କଲ୍ ଆସିଲା, ଆମକୁ ଏମିତି ସକାଳୁ ଯିବାକୁ ପଡ଼ିଲା, ସେଥିପାଇଁ ବହୁତ
ସକାଳ ନୁହଁ, ରାତିରେ।
ବର୍ତ୍ତମାନ ରାତି 2ଟା ବାଜିଛି।
3ଟା ବାଜିଛି, 2ଟା ବାଜିଛି। 2ଟା ବେଳେ ଯିବାର ଥିଲା, ଭୁଲ କରିଦେଲୁ।
ଯଦି ମୁଁ ଘଣ୍ଟେ କମେଇ ଦେଇଥିଲି ହେଲା, ତମର କଣ ସରିଯାଉଥିଲା? ତମେ କଣ ମୋରି
ଆଉ ମୁଁ ପା ଟାଇମଟା ଦେଖେଇ ଦେଇଛି। କି କଥା, କଣ ମିଛ କହୁଛୁ ନା କଣ ତୁ? ମୁଁ ମିଛ କୁହେ ନା, ବୁଝିଲୁ, ତୋ ଭଳିଆ।
ନା, ସତ କଥା ହେଲା, ମୁଁ ଟାଇମଟା ଦେଖିଥିଲି ତ 2ଟା ବେଳେ। ମୁଁ ଏତେ ତରତର ଏପଟ ଆଉ ତରତର କଲେ ଯେ ମାନେ ତାପରେ ଆଉ ଟାଇମଟା ଦେଖିପାରିଲି। ମୁଁ କାହିଁ ମିଛ କଥା କହିବି? ସତ୍ୟବାଦୀ ଚୌଧୁରୀ।
ଭାଇ ବହୁତ ମାନେ ବେଣୁସୁ ଆସିଛନ୍ତି ବାହାରିକି। ଲଙ୍କା ଭାଇ ରାତିରେ ଶୋଇପାରିଲେ ନା ଶୋଇପାରିଲେନି?
3 ଘଣ୍ଟା ଶୁଆ ହେଇଛି ଆଉ।
3 ଘଣ୍ଟା, ହଁ। ହଉ, ଆମେ ବାହାରିଲୁ ଏଠୁ, ତାପରେ ଦେଖିବା କ'ଣ ହଉଛି। ଆଉ ସବୁ ବର୍ତ୍ତମାନ ଶୋଇପଡ଼ିଛନ୍ତି। ଜୟ କ'ଣ ଅନେଇ ଶୋଇଛି ନା ମା? ଆଁ? ଚା ପିଇବୁ ନା? ଛତିଆ ହେଇଗଲାଣି।
ହଁ।
ଆଁ?
ହଁ, ପିଇବି।
ସିଏ ତ ପିଇବେ ନା ଦୀପା, ସିଏ ପିଇବନି, ତାକୁ ଦବାନି।
ପିଇବନି?
ନା ଜୟ।
ଧନ।
ଏଇ।
ଧନରେ।
ଧନରେ, କଣ ଆଣିବି ତୋ ପାଇଁ ଖାଇବା ପାଇଁ?
କଣ ଖାଇବ?
କଣ ଖାଇବୁ କି?
ଭଲ ଖାଇବ କି?
ଆଁ?
ନା।
ଏଇ ଧନ, ଏଇ ଦେଖ, ସେ ଅନଉଛି ଖାଲି ଚାରିଆଡ଼େ। ଏଇ, କଣ ଆଣିବା କି ଖାଇବା ପାଇଁ?
ସେ ହଠାତ୍ ଉଠି ପଡିଲା ତ, ଶୋଇଥିଲା।
କଣ ଆଣିବା? କଣ ଖାଇବୁ? କେକ୍ ଖାଇବୁ?
କଣ ଖାଇବୁ?
ବିସ୍କୁଟ ନେଇ ଆସୁଛି।
ମୁଁ ଯିବି ସେଇଠୁ।
ଏଇ ସିଏ ଆସିବ। ହଉ।
ଏ ସବୁ ଭଲ।
ହଉ, ଆ ହିରୋଟା ଆଉ ସାଙ୍ଗେ ସାଙ୍ଗେ ସେ ନ ଆସିଲେ ହେଇପାରିବନି। ଚାଲ ଚାଲ, ସେଇଠି ଚାଲ, ଆସ। କ'ଣ ନବ ଆସ। ଧନ, କ'ଣ ନବୁ ନେ, ମୁଁ ଖାଲି ଚାହାଟା। ଭାଇ, ଆଉ ଗୋଟେ ଚାହା ଦେଲେ।
ଆଜ୍ଞା।
ଗୋଟେ ଦିଅନ୍ତୁ। ଧନ, କ'ଣ ନବୁ ଦେଖ। ରେ ବାବା, ଭାରି ଗରମ ମା, ଭାରି ଗରମ ଲୋ। ଏଇପଟେ ନେ, ଭାରି ଗରମ। ଏଇ ଯୋଉ ହାଁ, ଏଇ ଇଏ କୋଉଠି ଶୋଇଥିଲା, ଉଠି ପଇଲାନି। ନା ନା, ମାଟି ତୁ ଚା ପିଇନା, ଦେହ ଖରାପ ହେଇଯିବ, କିଏ ବୁଝିବ? ଶୋଇପଡ଼, ଶୋଇପଡ଼।
ମାଟିଟା ଦେଖିକି ମନ।
ଓ।
ଆଣିକି ଦେ ଗୋଟେ ଦେ।
ନା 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 ନା।
ଅଳ୍ପ ଆଣିକି ଦେ।
ନା।
ଆଳୁ ଚିପ୍ସ ଦେଇଦିଅ।
ଆଁ? ଦୀପା, ବାନ୍ତି ହବା ବାଟଟା କରୁଛୁ କାହିଁ?
ଦେଖିବା।
ନା ହବ ବା ବାନ୍ତି, ଖାନା କିଛି ପୁରୀ ଚାଲ, ଏକାଥରେ ଖାଇବୁ। ମା, ପିଇ ଦେ, ପିଇ ସେଇଟା ଫୋପାଡ଼ି ଦବୁ। ସେ ପୁଣି ଦୀପା କହିବ ନେଇଯିବି ମାଟିର। ମୁଁ ଯାଏ, ଜୟ କ'ଣ ଖାଇବ କହୁଛି। ଧନ, କ'ଣ ଖାଇବୁ? ହେଁ, କ'ଣ ନବୁ? କ'ଣ ନବୁ?
ମୁଁ ଜାଣିପାରୁନି।
ଜାଣିପାରୁନୁ? ଆଉ ତାହେଲେ କିଛି ନବୁନି ଜଣା ପଡୁଛି। ଆଉ ଗୋବର ଗୋବର ଗୋବର, ଏଇ ଗୋବର ତଳେ ଗୋବର ମାଡ଼ି ସାରିଲୁଣି କି? ନା ମାଡ଼ିବୁ ଗୋବର। ଧନ, ଚାଲ ଦେଖିବା କ'ଣ ଦେଖ, କ'ଣ ନବୁ। ଏଇ ବିସ୍କୁଟ ଖାଇବୁ କି? ଏ ବିସ୍କୁଟ। ଆ କିଛି ଗୋଟେ ବଡ଼ ଉଦ୍ଦେଶ୍ୟ ଅଛି। କ'ଣ କହୁଛୁ କହ। ଆଁ?
ଥଣ୍ଡା ଥଣ୍ଡା।
ଥଣ୍ଡା ପିଇବୁ ରାତିରେ? ଖାସ୍ ଦେହ ଖରାପ ହେଇଯିବ ରେ। ବର୍ତ୍ତମାନ ଟିକେ ଚାହା ଫାହା ପିଇକି ଆମ ଭାଇ ଟିକେ ତେଜ ହେଇଗଲେ, ଆଉ ମା ବି ଟିକେ ତେଜ ହେଇଯାଇଛି ଚାହା ପିଇକି।
ଇଏ ବୁଢା, ମୁଁ ସିନା ଚାହା ପିଇକି ତେଜ ହେଲି, ଇଏ ମା ପୁଅ, ସିଏ କହୁଛି, ଇଏ କହୁଛି, ଏ ତୁମେ ତ, ମୁଁ ଜାଣିଥିଲି ତୁମେ ଏଇ ଯାତ୍ରା କରିବ, ମୁଁ ଦେବିନି ୟାକୁ ଆଉ।
ହେଁ? ଓ, ତା ମାମାକୁ ଦଉନି? ଏଗୁଡ଼ା କି କଥା ଜୟ? ମାମାକୁ ଦିଅ।
ଏବେ ସେ ଖାଇବନି, ତାର ଏବେ ଫେସ୍ ଉଡ଼ିଯିବ।
କ'ଣ ହବ?
ଫେସ୍ ଉଡ଼ି ଯାଇଛି।
ଫେସ୍ ଉଡ଼ି ଯାଇଛି। ଓହୋ ହୋ।
ଟିକେ କୁଆଡ଼େ ଯିବ।
ବର୍ତ୍ତମାନ ଟିକେ ଚାହା ଫାହା ପିଇ ସାରିଲା ପରେ ଆମେ ବର୍ତ୍ତମାନ ବାହାରିଲୁ ଛତିଆରୁ। ଚାହା ପିଇଲୁ ମାନେ କେବଳ ମା ପିଇଲେ ଆଉ ଭାଇ ପିଇଲେ।
ନା।
ଆଉ ଦୀପାକୁ ପିଇବା ପାଇଁ ଇଚ୍ଛା କରିଥିଲା, ମୁଁ ତାକୁ ଦେଲିନି।
ମା ଜମା ପିଇନାହାନ୍ତି।
ପିଇଛି ନା?
ମାଗିଲା, ମୁଁ ଦେଲିନି।
ସେ ଯୋଉ ମାଟିର ପାତ୍ର ନୁହଁ, ସେଇଥିରେ ପିଇଲି ହେଲା।
Welcome to Puri. ଖାଇବା କ'ଣ ହେଇଥିବ? ଏ ଖାଇବା ଦୋକାନଟା ବନ୍ଦ। ଆଉ ତାହେଲେ ଆଉ କ'ଣ? ଇଏ ଆମ ଜଳଖିଆ ଫଳଖିଆ ଇଏ ତ ଆମର ତ। ନା ନା, ମାଜା ଫାଜା ନାହିଁ। ତୁମେ ପିଅ ନା ଦୀପା, ସେ ଜାଗା ଉପରେ ପହଞ୍ଚିକି ଯା ପିଇବ।
ଏଇଟା ଆମ ଯାଜପୁର ଟାଉନ, ଏଇଟା ଆମ ଟାଉନ।
ଲାଇଟ୍ ଟାକୁ ନେଇଯିବ ତାର।
ଯାଜପୁର ଦୋକାନଟା ଏଇଟା।
କୋଉଟା?
ଏଇ ଚା ଦୋକାନଟା।
ହଁ।
ହଁ।
ଆମ ଯାଜପୁରିଆ ସବୁଆଡ଼େ ଆଉ।
ତାଙ୍କୁ ଯାଜପୁରକୁ ଫେରେଇ ଦେବା କି?
ଆଁ?
ତାଙ୍କୁ ଯାଜପୁର
ଯିଏ ଏଇଠି ବେପାର କରୁଛନ୍ତି, ଯାଜପୁରକୁ ଫେରେଇ ନେବୁ।
ଯାଇ ଶୋଇପଡିଛି ନା ନିଦରେ? ଯାଇ ପୁରା ନିଦରେ ନା?
ହଁ।
ତାହେଲେ ପଳେଇବା ପଳେଇବା, ଆଉ ଏଠି ଖାଇ ହବନି।
ସୂର୍ଯ୍ୟ ଆସିଲେ ମତେ ଡାକିବୁ।
ହଁ।
କିନ୍ତୁ ଉଠୁନେଇ ଡାକିଲା।
ନା ନା, ସେ ଶୋଉ ଶୋଉ ସେ ସୂର୍ଯ୍ୟ ନା ସେଠି ପୁଣି ଡିଆଁ କୁଦା କରିବ।
ମତେ ଯେତେବେଳେ ମାରିବ।
ନା, ସୂର୍ଯ୍ୟ କାଇଁ?
ବୁଝିବୁ ନା।
ମା, ସୂର୍ଯ୍ୟ ତ ଆସିନାହାନ୍ତି।
ଆସିଯିବ ଯେତେବେଳେ।
ଆସିଲେ ମୁଁ ଡାକିଦେବି, ତମେ ବ୍ୟସ୍ତ।
ବର୍ତ୍ତମାନ ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ଆଉ ଆମେ ଟିକେ ହେଲେ ପଲକ ପକେଇନୁ, କଥାବାର୍ତ୍ତା ହେଇକି ପଳେଇ ଆସିଲୁ, ଟାଇମ୍ ଜଣା ପଡ଼ିଲାନି। କିନ୍ତୁ ଏମାନେ ସବୁ ଶୋଇପଡ଼ିଥିଲେ। ବର୍ତ୍ତମାନ ଉଠିକି ବାହାଦୁରୀ ମାରି କହୁଛନ୍ତି ଆମେ ଶୋଇନୁ। ମୋ ପ୍ରୁଫ୍ ଅଛି ମୋ ପାଖରେ। ହଁ।
ମୁଁ କଣ ମିଛ କହୁଛି?
ନା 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 ନା, ମା ଚେଇଁଛି, ଶୋଇନି ଆଉ ଶୋଇଛି ଚେଇଁଛି ମିଶାମିଶି ଆଉ।
ଟିକେ ଟିକେ।
ଟିକେ ଟିକେ ଆଉ। ଦୀପା, ଭୋକ କଲାଣି ଆଉ?
ତମ ଗୀତଟା ମନେ ପକଉଥିଲି।
କୋଉ ଗୀତଟା ମ?
ମନା କରିବୁନି ମତେ।
ଆଜି କ'ଣ ମନା କରିବୁନି ମତେ, କୋଉଟା ମ?
ଭଜନଟା।
ଓ ଭଜନ, ଓହୋ ହଁ।
ପୁରୀକି ଆସିଲେ ତ ଆଗେ ଭଜନ ହିଁ ମନେ ପଡେ।
ହଁ ପରା।
ଜଗାଙ୍କର।
ହଁ, ବର୍ତ୍ତମାନ ଆସିକି ଆମେ ପ୍ରଭୁଙ୍କ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ଏଇ ମନ୍ଦିର ଦେଖାଯାଉଛି, ଦେଖନ୍ତୁ। ଆମେ ଯାଇକି ହୋଟେଲରୁ ରେଡି ହେଇକି ଆସିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ କୁହ, ଜୟ ଜଗନ୍ନାଥ।
ଜୟ, ଉଠ।
ଆସିବ।
ଜୟ।
ଜୟ ଜଗନ୍ନାଥ କୁହ।
ଚା କରିକି ଶୋଇଛି।
ସେ ଛୋଟ ହେଇଥିଲା।
ହଁ।
ଆସିଥିଲା, କହୁଥିଲା ଜୟ ଜଗନ୍ନାଥ।
ଆମେ ଆହୁରି ପାଖ ହେଇଗଲୁ, ପୁରା ପାଖ ହେଇଗଲୁ।
ଚାଲୁ ଚାଲୁ।
ଜୟ, ଉଠ ଉଠ ଉଠ, ଲେଟ୍ କରନା, ହେଇଗଲା ବା।
ହ୍ୟାଲୋ, ଇଏ କଣ?
ସେ ଟିକେ ଇଏ ହଉଛି ଆଉ ତାକୁ ଟିକେ ଧରିଦିଅ।
ମା, ତୁମେ ଯାଇବନି।
ତ ଡାକିଲା ମା, ଉଠିଲୁନି ତୁ?
ଆସିନୁ।
ଏଇ ଚଷମା ଲଗଉ, ତା ଚଷମା। ଏଇ କାଇଁ ତା ଚଷମା ଲଗଉଛୁ?
ଚାଲ, ଆମେ ବି ରୁମକୁ ଚାଲ ଯିବା, ରୁମରେ
ନିଅ, ଧର ଧର, ମୁଁ ଠିଆ ହେଇଗଲି।
ଚାଲି ପାରୁନି ମା ଆଉ।
ବୋଟଲ ଛାଡ଼ିକି ଗଲ କଣ?
ଜୟ ଆସିକି ଏଠି ଫାଁ ହେଇକି ପୁରା ପଡ଼ିଯାଇଛି ଆଉ।
କାହିଁକିନା ମୋର ଆଉ ଆକ୍ସନ ନାହିଁ।
ଅଛି ନା?
ନାହିଁ ବା।
ଅଛି ନା?
ତୁମେ କହିଥିଲ।
ଅଛି ଅଛି।
ଏଇଟା ପିନ୍ଧିବି ନା ଏଇଟା ପିନ୍ଧିବି?
ଯୋଉଟା ହେଲେ ପିନ୍ଧେ, ଏପଟା ଏପଟା ପିନ୍ଧେ।
ଏଇ।
ହଁ, ବର୍ତ୍ତମାନ ଏଠି ଦୀପାର ମେକଅପ୍ ଚାଲିଛି। ଆମର ସାଗର ଭାଇ ନିଜ କାମଟାକୁ ପୁରା ଆଗେଇ ନେଲେଣି। ଶହେ ଶହେରେ ଦୀପାକୁ ପୁରା କଳା କରିଦେଲେଣି। ଘଟଣା କ'ଣ? ଆରେ ଦୀପା, ତୁ ଏତେ କଳା ହେଇଯିବୁ ମୁଁ ଭାବିନଥିଲି କେବେ। ତୋ ଆଖି ପାଖି ଗୁଡ଼ା ଏତେ କଳା ପଡ଼ିଯିବ।
ଏତେ କଳା କରିଦେଇଛନ୍ତି ତ।
ଆରେ ମୁଁ ଜାଣିଥାନ୍ତି ତୋର ଏତେ କଳା ସେଗୁଡ଼ା ସବୁ ହେଇଯିବ, ମୁଁ ତ ଜମା ବାହା ହେଇନଥାନ୍ତି।
ଦେଖନ୍ତୁ।
ଆଉ ଟିକେ ଅଧିକ କଳା ହେଇଗଲେ ଯେ କହିବ, ଦୀପା ମୁଁ କିଏ ମାରିଛି ତା ଯୋଉ ମାରିଗଲେ ଯେମିତି ଗୋଟେ ମୁଖା ମାରିଦେଲେ ଯେମିତି ହେଇଯାଏ ନା କଳା ଏରିଆଟା, ସେଇଭଳିଆ।
ଏଇ ଆଉ ଏବେ ଏ ମୋ ମାମା ପୁରା କଳା ମୁହଁ।
କଳା କରିଦେଲେ।
କଳା କରିଦେଲେ ଘରେ ବୋଲଛ କଳା ହବନି, ତୁମ ମୁହଁଟା ଧଳା ହବ ଆମ୍ବ ଭଳିଆ।
ଭାଇ, ମତେ କଣ କଳା ମେକଅପ୍ ପୁରା।
କହିଗଲେ ପରା।
ଆଉ ମୁଁ ତ ଆର ଭଜନ ତ ମୁଁ ଏତେ ରୋଗରେ ପଡ଼ିଥିଲି, ମୁଁ କାହିଁ ଏତେ କଳା ହେଇନଥିଲି? ଏଥର ମତେ ଏତେ କଳା କରିଦେଲେ, ମତେ ଭଲ ଲାଗୁନି ଆଉ।
ଆଉ ଦେଖୁନ ତାଙ୍କୁ ମୁଁ କଳା।
ମୁଁ ନିଜେ ଚିହ୍ନି ପାରୁନି।
ଏଇ।
ଏଇ ଯୋଉ ଦେଖିଛୁ ନା ଦୀପା?
ମାମା, ଦେଖୁନ ତାଙ୍କ ମୁହଁ କଳା, ତୁମ ମୁହଁ କେମିତି କଳା ହବ?
ତା ଗଙ୍ଗା ମାତା ଯୋଉ।